ନମସ୍କାର ଦର୍ଶକ ବନ୍ଧୁ, ଆଜି ଭାଗ୍ୟବତୀ ଡୋରି ସିରିଏଲରେ ଦେଖିବାକୁ ପାଇବେ। ଏପଟେ ଯଦି ଦେଖିବା ଯେ ସୁହାନୀ ଆର୍ୟନ ସୁହାନୀ ରାଣୀହାର ପିନ୍ଧି ଆସୁଛନ୍ତି, ଆଉ ଏହା ଦେଖି ମଧୁ ମ୍ୟାଡ଼ାମ ବହୁତ ଖୁସି ହେଇଯାଉଛନ୍ତି। ଆଉ ଏପଟେ ଯଦି ଦେଖିବା, ମଧୁ ମ୍ୟାଡ଼ାମ ସୁହାନୀକୁ କହୁଛନ୍ତି ଯେ ମୋ ବୋହୂ କୋଟିଏରେ ଗୋଟିଏ, ମୋ ବୋହୂ ରାଜକୁମାର ଭଳି ମୋ ପୁଅ ଦେଖାଉଛନ୍ତି, ଆଉ ବୋହୂ ମୋର ରାଜକୁମାରୀ ଭଳି ଦେଖାଉଛନ୍ତି। ଆଉ ସେମାନଙ୍କୁ ବହୁତ ପ୍ରଶଂସା କରୁଛନ୍ତି ମଧୁ ମ୍ୟାଡ଼ାମ। ତାପରେ ମଧୁ ମ୍ୟାଡ଼ାମ କହୁଛନ୍ତି, ଚାଲ ଏବେ ପୂଜା ଆରମ୍ଭ କରିବା। ଆଉ ଏପଟେ ଯଦି ଦେଖିବା ଯେ ଦେବୀ ମାଆଙ୍କ ପାଖରେ ପୂଜା କରୁଛନ୍ତି ସୁହାନୀ। ସୁହାନୀ ବହୁତ ଆନନ୍ଦରେ ପୂଜା କରୁଛନ୍ତି, ଆଉ ସୁହାନୀର ଏଇ ପୂଜା ଦେଖି ଘରର ସମସ୍ତେ ବହୁତ ଆନନ୍ଦ ମଧ୍ୟ ନେଉଛନ୍ତି। ଆଉ ସୁହାନୀର ଘର ଲୋକ ବହୁତ ଖୁସିରେ ମଧ୍ୟ ଆନନ୍ଦିତ ହେଉଛନ୍ତି ସୁହାନୀଙ୍କ ପୂଜା କରିବା ଦେଖି। ଆଉ ସମସ୍ତେ ଜୁହାର ହେଇ ଦେବୀ ମାଆଙ୍କ ପାଖରେ ବହୁତ ଆଶୀର୍ବାଦ ମାଗୁଛନ୍ତି। ତାପରେ ଏପଟେ ଯଦି ଦେଖିବା ଯେ ସୁହାନୀର ଘର ଲୋକ, ସୁହାନୀର ମା ଆଉ ନୀତା ମ୍ୟାଡ଼ାମ ଘରୁ ବାହାରୁଛନ୍ତି ତାଙ୍କ ଘରକୁ ଯିବା ପାଇଁ। ତାପରେ ନୀତା ମ୍ୟାଡ଼ାମ ସୁହାନୀର ମାଆଙ୍କୁ କହୁଛନ୍ତି ଯେ ମା, ଏ ରାକ୍ଷସମାନଙ୍କ ପାଖରେ କେମିତି ଛାଡ଼ି ଦେଇଯିବା। ତାପରେ ଆସି କହୁଛନ୍ତି ଆର୍ୟନ ଯେ ଚାଲ, ମୁଁ ତୁମକୁ ଡ୍ରପ୍ କରିଦେବି। ତାପରେ ନୀତା ମ୍ୟାଡ଼ାମ କହୁଛନ୍ତି, ନା ନା, ଦରକାର ନାହିଁ, ଆମେ ଚାଲି ଚାଲି ଘରକୁ ହିଁ ଚାଲିଯିବୁ। ତାପରେ ସୁହାନୀ କହୁଛନ୍ତି, ଭାଉଜ, ମୁଁ ତୁମକୁ ଡ୍ରପ୍ କରିଦେଲେ ଭଲ ହେବ ନା? ତାପରେ ହଁ କହୁଛନ୍ତି। ତାପରେ ଏପଟେ ଯଦି ଦେଖିବା, ସୁହାନୀର ମା କହୁଛନ୍ତି, ଆରେ ମୁଁ ତ ବ୍ୟାଗ୍ଟା ଛାଡ଼ି ଦେଇ ଆସିଲି। ତାପରେ ସୁହାନୀ ତାଙ୍କ ଦୁଇ ଜଣ ଯାଉଛନ୍ତି ବ୍ୟାଗ୍ ଆଣିବା ପାଇଁ। ଏପଟେ ଯଦି ଦେଖିବା ଯେ ନୀତା ମ୍ୟାଡ଼ାମ ଆର୍ୟନକୁ କହୁଛନ୍ତି ଯେ ତୁମେ ମିଛ ବାହାଘର କିଡ଼ନୀ ନେବା ପାଇଁ କରିଲ, ଏବେ ତାଙ୍କୁ ହଇରାଣ କରୁଛ ଆଉ ଛାଡ଼ପତ୍ର ଦେବାର ବାହାନା ମଧ୍ୟ କରୁଛ। ଏମିତି ଗାଳି କରୁଛନ୍ତି ନୀତା ମ୍ୟାଡ଼ାମ ସୁହାନୀକୁ। ତାପରେ ଠିକ୍ ସେଇ ସମୟରେ ସୁହାନୀର ମା ଶୁଣି ନେଉଛନ୍ତି ମିଛ ବାହାଘର। ତ ଦର୍ଶକ ବନ୍ଧୁ, ଭିଡ଼ିଓର ଟ୍ୱିଷ୍ଟ ଆସୁଛି କି ଏବେ କ'ଣ ମୋଡ଼ ଆଣିବ ଭାଗ୍ୟବତୀ ଡୋରି ସିରିଏଲରେ, ଦେଖିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ।